ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଏବଂ ଏହାପରେ ଦିଲ୍ଲୀର ଏଲଭିସ୍ ହସ୍ପିଟାଲ। ତେବେ ଏହାପରେ ଦିଲ୍ଲୀର ଡାକ୍ତର ମଧ୍ୟ ହାତ ଟେକି ଦେଇଥିଲେ। ଦିଲ୍ଲୀର ଡାକ୍ତରମାନେ ହାତ ଟେକିଲା ପରେ ଫ୍ରେଣ୍ଡ ରେଫର କରିଥିଲେ ହାଇଦ୍ରାବାଦର ୟଶୋଦା ହସ୍ପିଟାଲକୁ। ଏହାପରେ ବର୍ତ୍ତମାନ ସମୟରେ ୟଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପିଣ୍ଟୁ ନନ୍ଦ। ଫ୍ରେଣ୍ଡ, ସେଠାରେ ପିଣ୍ଟୁ ନନ୍ଦଙ୍କୁ ନଣ୍ଡା କରିଦିଆଯାଇଛି। ସୂଚନା ମୁତାବକ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ହାଇଦ୍ରାବାଦର ୟଶୋଦା ହସ୍ପିଟାଲରେ ସେ ଅଛନ୍ତି। ସେ ଦିଲ୍ଲୀର ହସ୍ପିଟାଲରେ ଆଡମିସନ ହୋଇଥିବା ସମୟରେ ସେଠାରେ ତାଙ୍କୁ ଜଣେ କେହି ପରିବାର ଲୋକ ଲିଭର ଡୋନେଟ୍ କରିଥାନ୍ତେ। ତେବେ ଲିଭର ଦେବା ସମୟରେ ଅସୁବିଧା ଏଇଆ ହେଲା ଯେ ତେବେ ପିଣ୍ଟୁ ନନ୍ଦଙ୍କ ସହିତ ତାଙ୍କର ପରିବାର ଲୋକଙ୍କର କାହାର ହେଲେ ବି ବ୍ଲଡ ମୋଟେ ମ୍ୟାଚ୍ କଲା ନାହିଁ। ତେବେ ଦିଲ୍ଲୀର ଆୟୁଷ ହସ୍ପିଟାଲରେ ଏହି ଅସୁବିଧା ରହିଛି। ତେବେ ପରିବାର ଲୋକ ହିଁ ଦେଇପାରିବେ କେବଳ ଲିଭର, ତେବେ ଆଉ କେହି ବି ଲୋକ ବାହାରୁ ମୋଟେ ଲିଭର ଡୋନେଟ୍ କରିପାରିବେ ନାହିଁ। ପିଣ୍ଟୁ ନନ୍ଦକୁ ଦିଲ୍ଲୀର ହସ୍ପିଟାଲ ସେ ରେଫର କରିଥିଲା ହାଇଦ୍ରାବାଦର ୟଶୋଦା ହସ୍ପିଟାଲକୁ। ଏବେ ହାଇଦ୍ରାବାଦର ସମସ୍ତ ଲୋକ ରେଜିଷ୍ଟ୍ରେସନ ଅନୁସାରେ ଲିଭର ଡୋନେଟ୍ କରିପାରିବେ। ଏବେ ଭାରତର ଯେକୌଣସି ସ୍ଥାନରେ ବି ଲୋକ ଥିଲେ ରେଜିଷ୍ଟ୍ରେସନ ପିଣ୍ଟୁ ନନ୍ଦ କଲା ମାତ୍ରେ ତେବେ ସେଠାରେ ହିଁ ଲିଭର ପ୍ରତିରୋପଣ କରାଯିବ। ତେବେ ପ୍ରକୃତରେ ବର୍ତ୍ତମାନର କଥା ହେଉଛି କି ପିଣ୍ଟୁ ନନ୍ଦଙ୍କ ପାଖରେ ବର୍ତ୍ତମାନ ସମୟରେ ଅଧିକ ଅର୍ଥ ମୋଟେ ରହିନାହିଁ। ତେବେ ଏଥିପାଇଁ ପିଣ୍ଟୁ ନନ୍ଦ ସରକାରଙ୍କୁ ବହୁତ ଅନୁରୋଧ ବା ଗୁହାରି କରିଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ ପଇସା ଦେବା ପାଇଁ, କାହିଁକିନା ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ସମୟରେ ପ୍ରାୟ ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ହସ୍ପିଟାଲରେ। ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ଅନୁରୋଧ କରିଛନ୍ତି କି ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିଛି ଫ୍ରେଣ୍ଡସ୍ ପଇସା ଦେବା ପାଇଁ, ପିଣ୍ଟୁ ନନ୍ଦଙ୍କୁ ପୁଣି ଥରେ ବଞ୍ଚାଇବା ପାଇଁ ଏବଂ ପିଣ୍ଟୁ ନନ୍ଦଙ୍କୁ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ।